ମୁଁ ମନୀଷା, ଆପଣମାନଙ୍କୁ ମନୀଷା କିଚେନକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ବାଇଗଣ ଭଜା ଆଜି କର୍ମା। ସେଥିପାଇଁ ମୁଁ ଏଇଟା ଅଧା କେଜି ହେବ ବାଇଗଣ ନେଇଛେଁ, ଅଧା କେଜିରୁ ଟିକେ କମ୍ ହେବ। ବାକି ଏଇଟା କାଟମା ଇହାଚିନି। ଦେଖୁନ୍, ବାଇଗଣ ଏନ୍ତା କାଟିଦେଲିନି। ଏଇଟା ଏନ୍ତା ଏନ୍ତା ଗୋଲ ଗୋଲ କରି କରି, ଏନ୍ତା ପତଳା ପତଳା କରି କରି କର୍ମା। ଯାଉଁ ଇହାଚିନି ବାଇଗଣ ଭାଜମା। ଦେଖୁନ୍, ଗୋଟେ ଗିନାରେ ଏଇଟା ମୁଁ ମସଲା ନେଇଛେଁ, ଗରମ ମସଲା ଗୋଟେ ଚାମଚ, ଏଇଟା ଗୁଣ୍ଡ ମିର୍ଚା ନେଇଛେଁ ହାଫ୍ ଚାମଚ, ଏଇଟା ହଳଦୀ ନେଇଛେଁ ହାଫ୍ ଚାମଚ, ଏଇଟା ଲୁଣ ଟିକେ ଦେଖୁନ୍, ସ୍ୱାଦ ଅନୁଯାୟୀ ଲୁଣ ନମା। ଲୁଣ ହାଫ୍ ଚାମଚ ନେଇଛେଁ। ତାକୁ ସେଟା ସବୁ ଆମେ ଘାଣ୍ଟି ଦମା। ଇନେ ପାଣି ଟିକେ ଦେବି ମୁଁ ଇହାଚିନି। ଦେଖୁନ୍, ଇନେ ପାଣି ଟିକେ ଦେଇଦମା, ଜହ ପାଣି ନାଇଁ ଦଉଁ, ମୋଟା କରିକି ରଖମା। ସେଟା ବାଇଗଣରେ ଆମେ ଲଗେଇମା ଏଇଟା ସବୁ। ଦେଖୁନ୍, ବେସନ ଏଇଟା ମୁଁ 2 ଚାମଚ ଦେବି ଇନେ। ଏଇଟା ବେସନ 2 ଚାମଚ ଦେଇଥିଲି, କହିଥିଲି। ଏଇଟା ସୁଜି 2 ଚାମଚ ଦମା ଏନ୍ତା। ଟିକେ ବାକି ମସଲା ଦମା, ମିର୍ଚା ଟିକେ ଦମା, ଗୁଣ୍ଡ ମିର୍ଚା। ଏଇଟା ସେ ମସଲାରେ ଲୁଣ ଦେଇଥିଲି, ଇନେ ଟିକେ ବେସନରେ ଖାଲି ଲାଗ୍ବ ବୋଲିକି ଦମା। ଏଟାକୁ ଘାଣ୍ଟି ଦମା ଏନ୍ତା। ଏଟା ଶୁଖା ଥିବ। ବାଇଗଣରେ ଆମେ ଏଇଟା ଏନ୍ତା ଦୁଇ ଫାଳ ଏଇଟା ଲଗେଇଦମା ମସଲାକୁ। ଦେଖୁନ୍, ମୁଁ ତାୱା ବସେଇ ଦେଇଛେଁ, ତାୱା ଗରମ ହେଇଗଲାନେ। ସେନେ ତେଲ 2 ଚାମଚ ଦେଇ ଦେଇଛେଁ। ଏଦେ ଦେଇଦେଲି ନ ସବୁଆଡ଼େ ସବୁଆଡ଼େ ଭଲସେ ଦେଇଦମା ତେଲ ଟିକେ। ସେ ବାଇଗଣରେ ଲଗେଇ ଦେଇଛେଁ ମସଲା, ଆମେ ଯେନ୍ ଲୁଣ ମିର୍ଚା ସବୁ ଗୋଳେଇଥିଲା, ସେଟାକୁ ଆମେ ଏନ୍ତା ବେସନରେ ଗୋଳେଇମା ଆଉ ତାୱାରେ ଥୋଇମା ସେଟାକୁ। ଦେଖୁନ୍, ତାୱା ମୁଁ ଗରମ କରିଦେଲିନେ, ତେଲ 2 ଚାମଚ ଦେଇ ଦେଇଛେଁ। ସେଟାକୁ ଆମେ ଏନ୍ତା କରି ଇନେ ଦମା ସବୁ ଯାକ। ଦେଖୁନ୍, ତାୱାରେ ସବୁ ଯାକ ମୁଁ ଦେଇଦେଲିନେ। ସେନେ ତେଲ 2 ଚାମଚ ଆଉ ଦେଇଦେମା ଫେର୍ କାଏଁ। ଦେଖୁନ୍, ତେଲ 2 ଚାମଚ ସେନେ ଦେଇଦେବି ଏମିତି। ଦେଇକରି ତାକୁ ଟିକେ ଢାପିଦେମା 2-3 ମିନିଟ୍ ଯାକେ। ମାନେ ଏଇଟା ଏହାନେ ଆମେ ଅଲଗେଇଦେମା ଢାପନି। ଆଉ ଗୁଟ ଗୁଟ କରି ଉଲ୍ଟେଇମା। ସବୁ ମୁଁ ଉଲ୍ଟେଇ ଦେଲିନି, ଏଇଟା ଲାଲ ଲାଲ ହେଇଯାଇଛି। ଫେର୍ ଆର ଫାଳ ବି ହେନ୍ତା ଲାଲ ଲାଲ ହେଇଯିବ। ଦେଖ, ଆମର ଭଜା ହେଇଗଲାନେ। ତାକୁ ଇହାଚିନି କାଢ଼ିଦମା ଆମେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ରେସିପିରେ ଦେଖାହେମା।